ଗାଏଜ୍, ଆଜି ଟପିକ୍ ହେଉଛି ସ୍ପିକିଂ ଏକ୍ସରସାଇଜ। ମୁଁ welcome କରୁଛି। ଏଇଟା ଗୋଟେ ସିରିଜ୍ ଅଫ୍ ଆକ୍ଟିଭିଟି ମୁଁ ନେଇକି ଆସିବି ରେଗୁଲାରଲି। ମୁଁ କିଛି ନା କିଛି ସ୍ପିକିଂ ସେସନ୍ ଆଣିବି, ଯେଉଁଟାକି ଆପଣ ବହୁତ ଇଜି ଉପାୟରେ, ସରଳ ଉପାୟରେ ନିଜର ଇଂଲିଶ ସ୍ପିକିଂ ଆବିଲିଟିଟାକୁ ଆପଣ ବହୁତ ଡେଭଲପ୍ କରିପାରିବେ। ଗାଏଜ୍, ଗ୍ରାମାର ତ ଏମିତି ଆପଣ ପଢ଼ୁଛନ୍ତି, ଏମିତି ଭିଡ଼ିଓଜ୍ ବହୁତ ଦେଖୁଛନ୍ତି, ବଟ୍ ଏକ୍ଜାକ୍ଟଲି ଆମର ଟାର୍ଗେଟ୍ ହେଉଛି how to improve your English speaking ability, how to develop or enhance your upgrade ଏ ଯେଉଁ କହିବା ସ୍କିଲ୍ଟା। କାହିଁକି ଆଜି ଗୋଟେ ଛୋଟ ଜିନିଷ ନେଇକି ଆସିଛି। ମ୍ୟାମ୍ ବି ସାଖରେ ଅଛନ୍ତି, ତାଙ୍କୁ ଓବିୟସଲି ମୁଁ ପଚାରିବି, ତାଙ୍କୁ ଗାଇଡ଼ କରିବି, ତାକି ଆପଣ ଭାବନ୍ତୁ ମ୍ୟାମ୍ଙ୍କ ସାଇଡ଼୍ରେ ଠିଆ ହେଇଛନ୍ତି ଏବଂ ଆପଣ ନିଜେ କହିବେ ଆଣିକି। ଭାବନ୍ତୁ ଏ ପେନ୍ଟି ମୋର ଏଇଠି ଆପଣଙ୍କ ଫ୍ରଣ୍ଟରେ ଦେଖାଉଛି, ଦେଖାଯାଉଛି ଆପଣଙ୍କ ପେନ୍ଟି କ୍ଲିୟରଲି ଦେଖାଯାଉଥିବ। ଆଚ୍ଛା, ମୁଁ କହିଲି, ଆଚ୍ଛା, ଏ ପେନ୍ ଉପରେ ଆପଣ ମୋତେ କିଛି କହିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ପିଲାମାନେ, ଆପଣ ଇଣ୍ଟରଭ୍ୟୁରେ ମେନଲି କୁହାଯାଏ "Sell this pen." ମୁଁ କହୁନି ସେଲ୍ କରିବା ପାଇଁ, ମୁଁ ଜଷ୍ଟ କହିଲି, "Can you tell something about this pen?" ଆପଣ ଭାବିବାକୁ ଚେଷ୍ଟା କଲେ କ'ଣ କହିବେ ଆଉ? This is a pen, this is a green in colour, right? କେଉଁ କମ୍ପାନୀର ସେଥିରୁ ଖୋଜିବେ। ଓ ଦେଇଯା ହେଉଛି ଗୋଲ୍ଡେକ୍ସ କମ୍ପାନୀର, ଦେଖା ତ ଯାଉନଥିବ। କହିବେ ହଁ, it is ball point pen, ଏଇଟା କହିପାରିବେ। ଆଉ ତ କିଛି ମନେ ପଡ଼ୁନି, ରାଇଟ୍? ହଁ, କ୍ୟାପ୍ଟେ ଅଛି। ଆଚ୍ଛା, ଠିକ୍ ଅଛି, କ୍ୟାପ୍ଟେ ଅଛି। ବଟ୍ ଗାଏଜ୍, ଆଜି ମୁଁ ଆପଣଙ୍କୁ କିଛି ଟିପ୍ସ ଦେବି, ଯେଉଁ ଟିପ୍ସ ମାଧ୍ୟମରେ ମୁଁ କହୁଛି ଗାଏଜ୍, ଏଇଟା ହେଉଛି ଗୋଟେ ସ୍ପିକିଂ ଏକ୍ସରସାଇଜ୍, ଏଇଟା ହେଉଛି ଗୋଟେ ସ୍ପିକିଂ ସେସନ୍। ଏମିତି ଆପଣ ଯଦି ଆଜିଠୁ ଷ୍ଟାର୍ଟ କରୁଛନ୍ତି ଜର୍ଣ୍ଣିଟା, over a period of time ମୁଁ ଆପଣଙ୍କୁ କନଫର୍ମେସନ୍ ଦେଉଛି, ଆପଣଙ୍କର ଯେଉଁ ସ୍ପିକିଂ ଆବିଲିଟି ଅଛି, କହିବା ସ୍କିଲ୍ ସେଠି ବହୁତ ଇମ୍ପ୍ରୁଭ୍ କରିଯିବ। ଏବଂ ମୁଁ କିଛି ଡିଫିକଲ୍ଟ ସେଣ୍ଟେନ୍ସ ଆଧିରେ କହିବିନି। ଆପଣ ସବୁ ସେଣ୍ଟେନ୍ସ ଗୁଡ଼ା ଯେଉଁ ଶୁଣିବେ ନା, ଭାରି ଇଜି ସେଣ୍ଟେନ୍ସ ଗୁଡ଼ା, ବହୁତ ଇଜି। ଏବଂ ଆପଣ ମଧ୍ୟ, ମୁଁ ଏତିକି କନଫର୍ମ କରୁଛି, ଆଜି ଭିଡ଼ିଓଟି ଦେଖୁଛନ୍ତି ଏବଂ ଆଜି ଭିଡ଼ିଓ ସରିଲା ପରେ ମୁଁ ଆପଣଙ୍କୁ ଟାସ୍କ ଦେବି, ଆପଣ ନିଜେ ଟାସ୍କଟି ସକ୍ସେସଫୁଲି କମ୍ପ୍ଲିଟ୍ କରିବେ। କାରଣ ମନେ ରଖିଥାନ୍ତୁ, ଇଂଲିଶ କହିବାକୁ ଚାହୁଁଛନ୍ତି ଯଦି, ଇଂଲିଶ କହିଲେ କଥା କହି ଶିଖିବେ। ଟିଲ୍ the time ଆପଣ ସାଇକେଲ ଚଲେଇବାକୁ ଶିଖୁଛନ୍ତି, ସାଇକେଲଟା ଥୋଇବେ, ବା ବଢ଼ିଆ ସାଇକେଲଟା ହେଇଛି, କି ମୁଁ ସାଇକେଲଟା ବୁଝେଇବି, ସାଇକେଲ ଏଇଟା ସାଇକେଲ, ଏମିତି ଗୋଡ଼ ବୁଲେଇ ବସିବେ, ଆପଣ ଏମିତି ଶୁଣି ମୁଣ୍ଡ ହଲେଇବେ, ସାଇକେଲ ଚଲେଇ ପାରିବେ କି? ସାଇକେଲ ଚଲେଇବାକୁ ହେଲେ ଆପଣଙ୍କୁ ନିଜେ ବସିବାକୁ ପଡ଼ିବ, ହାତ ଟିକେ ହଲିବ, ଟିକେ ପଛରୁ କିଏ ଜଣେ ଧରିବ, ଟିକେ କୋଉଠି ମଧ୍ୟ ପଡ଼ିପାରନ୍ତି।
ପଡ଼ିବେ, ତାପରେ
ମୁଁ ମନା କରୁନି ପଡ଼ିବେ, ଗ୍ୟାରେଣ୍ଟି ନାହିଁ, ପଡ଼ିପାରନ୍ତି। ତାପରେ ସାଇକେଲ ଶିଖିବେ। ସିଷ୍ଟମଟା ସେ ଏଠି ଆଜ୍ଞା ଗୋଟେ ସ୍ପିକିଂ ସେସନ୍ ହେଉଛି, ଭୁଲ ହେବ। ମୁଁ କହୁନି ଆପଣଙ୍କୁ ପବ୍ଲିକରେ ଯାଇକି ଚଢ଼ି ଛାଡ଼ିବାକୁ। ଆପଣ ଆରମ୍ଭ କରନ୍ତୁ, ସ୍ପିକିଂଟା ଷ୍ଟାର୍ଟ କରନ୍ତୁ, ନିଜେ କହିବେ। କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ପାର୍ଟନର ବି ଦରକାର ନାହିଁ। ନିଜେ କୁହନ୍ତୁ, ନିଜେ ଶୁଣନ୍ତୁ। ଘରେ ଅଛି ଗୋଟେ ଆଇନା, ବଡ଼ ଦରକାର ନାହିଁ, ଛୋଟ ହେଲେ ବି ଚଳିବ। ତା ଫ୍ରଣ୍ଟରେ ଠିଆ ହେଇଯାଆନ୍ତୁ, ନିଜେ କୁହନ୍ତୁ। You are the best judge of yourself and you are the best friend of yourself. ସେଇଠୁ ଆମେ ଷ୍ଟାର୍ଟ କରିବା। ତ ଆଜି ଟପିକ୍ ହେଉଛି ବେଶୀ ନାହିଁ, ମୁଁ କହିଲି ଗୋଟେ ଛୋଟ କୋଶ୍ଚିନ୍ଟେ ପଚାରୁଛି ଏବଂ ମ୍ୟାମ୍ ଦେଖନ୍ତୁ, ଏଇ କୋଶ୍ଚିନ୍ ମାଧ୍ୟମରେ ଆମେ କେମିତି ଏଇ ପେନ୍ ଉପରେ ଆମେ ମଲ୍ଟିପୁଲ୍ ସେଣ୍ଟେନ୍ସେସ୍ କହିବା। ଗୋଟେ ଛୋଟ କୋଶ୍ଚିନ୍ ଧରିଲି, କୋଶ୍ଚିନ୍ଟା ମୁଁ ଷ୍ଟାର୍ଟ କଲି ହୋୟାରରୁ। ଧ୍ୟାନ ରଖି ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଅଟୋମେଟିକାଲି ଗୋଟେ ପରେ ଗୋଟେ ସେଣ୍ଟେନ୍ସ ଆପଣଙ୍କ ମାଇଣ୍ଡରେ ଜେନେରେଟ୍ ହେବ ଏବଂ ଅଟୋମେଟିକାଲି କେହି କହିବା ଦରକାର ନାହିଁ, ଆପଣ ହିଁ ମଲ୍ଟିପୁଲ୍ ସେଣ୍ଟେନ୍ସେସ୍ କହିବା ଷ୍ଟାର୍ଟ କରିବେ। ହେଲା ତ? ମୁଁ ଫାଷ୍ଟ ଆଜି ପ୍ରଶ୍ନ ଗୋଟାଏ ଧରୁଛି। ପ୍ରଶ୍ନଟି ହେଉଛି ହୋୟାର। ହେଲା, ଯଦି ମୁଁ ପଚାରିଲି, "Where is the pen?" ହଁ, ପେନ୍ଟା କୋଉଠି ଅଛି? ଛୋଟ କଥା ଭାବିଲି, ପେନ୍ଟା କୋଉଠି ଅଛି? ଛୋଟ ମାନେ ବ୍ଲାଙ୍କ ମାରନ୍ତୁ, ପେନ୍ଟା କୋଉଠି ଅଛି? Where is the pen? ପେନ୍ଟା କୋଉଠି ଅଛି? ପେନ୍ଟା ତ ସ୍କ୍ରିନ୍ରେ ଅଛି ହେଲା, ଆପଣଙ୍କୁ ମୋବାଇଲରେ ଦେଖାଯାଉଛି ନାହିଁ, ସେଇଟା କଥା କହୁନି ମୁଁ ଏବେ, ଅବସ୍ଥିତିଟା କହୁଛି। ପେନ୍ଟା ହେଲା କୋଉଠି ଅଛି? ଛୋଟ କଥା, ମୁଁ ଓଡ଼ିଆରେ କହୁଛି। Where is the ପେନ୍ଟା ମାନେ ପେନ୍ଟା କୋଉଠି ଅଛି। ଆଚ୍ଛା, ପେନ୍ଟା କୋଉଠି ଅଛି ନା, ଫାଷ୍ଟ କଥା ସ୍କ୍ରିନ୍ ଫ୍ରଣ୍ଟରେ ପେନ୍ଟା ଅଛି। ହେଲା, ସ୍କ୍ରିନ୍ ଫ୍ରଣ୍ଟରେ ଅଛି। ଆଚ୍ଛା, ସ୍କ୍ରିନ୍ ଫ୍ରଣ୍ଟରେ ପେନ୍ ଅଛି। ମ୍ୟାଡ଼ାମ, ଆକୁ ଇଂଲିଶରେ ଯଦି କହିବା କ'ଣ ହବ ନା, "Pen is in front of the screen." ପୁରା ଇଜି ସେଣ୍ଟେନ୍ସ, କିଛି ଗ୍ରାମାର ଫାରେ। The pen is in front of the screen, ସରିଲା। ବୁଝିପାରିଲେ ସାର୍? ଆଚ୍ଛା, ଯଦି in front of the screen ହେଲା, ଆଚ୍ଛା, ଆମେ ଯଦି ମୋବାଇଲଟା ଆଗରେ ରଖିଛୁ କି କ୍ୟାମେରାଟା ମୁଁ ଫ୍ରଣ୍ଟରେ ରଖିଛି, କ୍ୟାମେରା ପଛ ଆଡ଼େ ଅଛି, କାରଣ କ୍ୟାମେରାଟା ସେପଟକୁ ଚାହିଁଛି ନା ଏପଟକୁ ଅଛି। ଯଦି ମୋର ହେଲା ମୋବାଇଲରେ ରେକର୍ଡିଂ ଚାଲିଛି, ତ ମୋବାଇଲ ମୁହଁଟା ସେପଟେ ଅଛି, ତା କ୍ୟାମେରାଟା ପଛ ଆଡ଼େ ଅଛି। ତ କହିବା ଯେହେତୁ ମୋବାଇଲ ପଛଆଡ଼େ ମୋବାଇଲ ମାନେ ପେନ୍ଟା ଅଛି ନା, the pen is in the back side of mobile phone. ପଛଆଡ଼େ ଅଛି ନା ମୋବାଇଲର। ଆଚ୍ଛା, ଠିକ ହେଲା। ଆଚ୍ଛା, ମୁଁ ଏପଟେ ଠିଆ ହେଇଛି, ମୋର ଏଇଟା ହଉଛି ରାଇଟ୍, ଏଇଟା କ'ଣ ଲେଫ୍ଟ ନା, it is in my left. ମୁଁ କହୁଛି ହେଲା, ଭାବନ୍ତୁ ମୁଁ ଏଇଲା କହୁଛି ତୁଷାର ସାର୍, ମୁଁ କହିଲି ଆପଣ ନିଜକୁ ପକେଇ ଦିଅନ୍ତୁ, ଭାବନ୍ତୁ ଆପଣ ଏଇଟା, ଆପଣ, ମୁଁ ତୁଷାର ସାର୍ ନୁହଁ, ଆପଣ ଏ ଜାଗାରେ ଠିଆ ହେଇଛନ୍ତି, ପେନ୍ଟା ଧରିଛନ୍ତି, ଆପଣ କହୁଛନ୍ତି "It is in my left side." ହେଲା, ମୋର ଲେଫ୍ଟ ଅଛି ମାନେ ମ୍ୟାଡ଼ାମର କ'ଣ ହବ?
ରାଇଟ୍ ହେଇଯିବ।
Right side.
ସେ ଯୋଉ it is in ma'am's right side.
Right side.
ଶୁଖିଲାରେ ଚାରିଟା ସେଣ୍ଟେନ୍ସ ପାଇଲେ। କିଛି ଡିଫିକଲ୍ଟ ଲାଗିଲା? ମୁଁ କହିଲି ସ୍ପୋକେନ୍ ଇଂଲିଶ ଏକ୍ସରସାଇଜଟା ମୁଁ ସିରିଜ୍ ଅଫ୍ ଏକ୍ସରସାଇଜ ରନ୍ କରିବି, ଆପଣ ମୋ ସାଙ୍ଗେ କନେକ୍ଟ ହେଇ ରହିବେ। ମାନେ ଏତିକି ଡ୍ୟାମ୍ ସିଓର କହୁଛି, ଡ୍ୟାମ୍ କନଫର୍ମ କରୁଛି, ଆପଣ କିଛି ନଥିବ ଆପଣ ବିନ୍ଦାସ ଇଂଲିଶ କହିବେ। ଗାଇଜ୍, ଇଂଲିଶ କହିବା ପାଇଁ ଏତେ ଷ୍ଟ୍ରକ୍ଚର, ଏତେ ଗ୍ରାମାର କିଛି ଦରକାର ନାହିଁ। କମନ୍ ଇଂଲିଶ ଦରକାର, ଯେଉଁଟା ଡେ ଟୁ ଡେ ଇଂଲିଶ, ସେଇଟା ହିଁ ଆମେ ବ୍ୟବହାର କରିବା। ଆଚ୍ଛା, ଏତିକି ଜାଣିଲେ। ଆଚ୍ଛା, ଏଇଟା କ'ଣ ନା ଏଇଟା ହେଉଛି ଆମ ଷ୍ଟୁଡିଓ ରୁମ୍। ତ the pen is in the studio room. ହଁ, ଅବଭିୟସଲି ଷ୍ଟୁଡିଓ ରୁମ୍ ଭିତରେ ଅଛି ୟାର, right? The pen is in the studio room.
Studio room.
ଆଚ୍ଛା, ଠିକ ଅଛି। ଆଚ୍ଛା, ଏ ଷ୍ଟୁଡିଓ ରୁମ୍ଟା କୋଉଠି ଅଛି? ଆମ ଟ୍ୟୁଟୋରିଆଲରେ ଅଛି। The pen is in the tutorial ହେଲା, ଟ୍ୟୁଟୋରିଆଲରେ ଅଛି ନା ଆମ ଟ୍ୟୁଟୋରିଆଲରେ। ଦେଖନ୍ତୁ, ଆଉ ଦୁଇଟା ସେଣ୍ଟେନ୍ସ ପାଇଗଲେ। ଆଚ୍ଛା, ସେମିତି କହିବା। ଆଚ୍ଛା, ଆମର ଏଇଟା coaching institute. The pen is in the coaching institute, right? ମାନେ ଭାବନ୍ତୁ, କଥାରେ କଥାରେ ଏଇଠି ସାତ ଆଠଟା ସେଣ୍ଟେନ୍ସ ବାହାରିଗଲାଣି। Where is the pen? Pen କୋଉଠି ଅଛି? ଆଉ ଟିକେ ଭିତରକୁ ପଶି ଆସନ୍ତୁ। ଆଚ୍ଛା, ମୋ ଆଗରେ ଗୋଟେ ଲାପଟପ୍ ଅଛି, ରାଇଟ୍? ତ ଲାପଟପ୍ ଯଦି ଥୁଆ ହେଇଛି, ଲାପଟପ୍ ଆଗରେ ପେନ୍ଟା ଅଛି। ପୁଣି ଆଗେ ଏପଟକୁ ଆସିଲା, the pen is in front of the laptop. ଠିକ ଅଛି ସାର୍, ହଁ, ଠିକ ଅଛି। ଆଚ୍ଛା, ଆମର ଲାପଟପ୍ ଫ୍ରଣ୍ଟରେ ଅଛି, ସାଇଡ୍ କି ଦେଖନ୍ତୁ ଚେୟାର ଅଛି। The pen is side to the chair, chair ସାଇଡ୍ରେ ଅଛି, ଚେୟାର ସାଇଡ୍ରେ ଥୁଆ ହେଇଛି। ଆଚ୍ଛା, ଏପଟେ ଆମର ଲାଇଟ୍ ଲାଗିଛି। The pen is in front of the light. ଠିକ ଅଛି। ଆଚ୍ଛା, ଦ ପେନ୍ is again ଆମର ସବୁ କର୍ଡ ଥୁଆ ହେଇଛି, ସବୁ ରେକର୍ଡିଂ କର୍ଡ ସବୁ ଥାଏ। The pen is in front of the cord. ଆଚ୍ଛା, ଏଇଠି ଚାର୍ଜିଂ ପଏଣ୍ଟ ଅଛି। The pen is in front of the charging point. ମାନେ ଭାବନ୍ତୁ, ଯେତେ ଜିନିଷ ରୁମରେ ଅଛି, ଇନ୍ front ନହେଲେ ବ୍ୟାକ୍ ସାଇଡ୍ ନହେଲେ side.
ତା front, back side, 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 back side, in front ରେ ଆପଣ 10ଟା 12ଟା ସେଣ୍ଟେନ୍ସ ବାହାରିଗଲା sir.
guys, ଆପଣ ଏମିତି ପେନ୍ଟା ହାତରେ ଧରନ୍ତୁ, ମିରର ଅଛି ଘରେ, ଆଇନା ଆଗରେ ଠିଆ ହେଇଯାଆନ୍ତୁ, ଚାହାନ୍ତୁ ପାଖାପାଖି କଣ କଣ ଅଛି। ଜଲା, the pen is in front of the mirror. The pen is ଫ୍ୟାନଟା ଅଛି, the pen is under the fan.
Under the fan.
ହଁ, the pen is in my right side. The pen is side to the bed. The pen is, ଆରେ କବାଟ ବି ରହିଯାଇଛି ବା। The pen is In front of the door or Back side of the road, side to the window.
In front of the door. Back side of the door. Window.
ଆଚ୍ଛା, ଏ ଡୋରଟା ପାଖରେ ଅଛି, ଆଉ ଟିକେ କହିଦବା, the pen is near to the door.
Near to the door.
The pen is, ଟିକେ ରୁହନ୍ତୁ ମ୍ୟାଡାମ, ଆପଣ କହିଲେ କଣ କି ପିଲା ଡିଷ୍ଟ୍ରାକ୍ସନ ହେବେ, କାରଣ ଜଣ ଇନଷ୍ଟ୍ରକ୍ସନ ନାଇଁ କି, ଜଣକ ଇନଷ୍ଟ୍ରକ୍ସନ ଆପଣ ଯଦି ଜାଣିଛନ୍ତି, ମୁଁ ଡାଇରେକ୍ଟ କହିଦେବି, ଆପଣ କହିଦେବେ।
AC ଅଛି।
କାରଣ ଦି ଜଣ ଇନଷ୍ଟ୍ରକ୍ସନ ଦେଲା ବେଳକୁ କନଫ୍ୟୁଜନ ହବ। The pen is near to the door. The pen is far from the window. Window ଠୁ କିନ୍ତୁ ଦୂରରେ ଅଛି। Near ହେଲେ ହେଲା, near ମାନେ ପାଖରେ, far ହେଲେ ଦୂରରେ। The pen is near to the door. The pen is far from the window. ଦେଖନ୍ତୁ ସେଣ୍ଟେନ୍ସ କେସ ଆଜ୍ଞା, preposition in front of, back side, near, far, under, above, at ଦିହରେ ଆପଣଙ୍କର ଏଇଠି 15ଟା ସେଣ୍ଟେନ୍ସ ବାହାରିଗଲାଣି।
Under.
କେତେ ଇଜି କହିବା। ମୁଁ ବେଶୀ ନାହିଁ, ଆଜି ଗୋଟେ ଛୋଟ ସ୍ପିକିଂ ଏକ୍ସରସାଇଜ କରିଛି। ଆପଣ ଘରେ ପେନ୍ଟି ନିଶ୍ଚିତ ଥିବ। ଆରେ ପେନ୍ ପେନସିଲ୍ ଥବ, ହାତରେ ଧରନ୍ତୁ, ମିରର ଆଗକୁ ପଳାନ୍ତୁ, 15ଟା ସେଣ୍ଟେନ୍ସ ଛୋଟ ମାନେ କିଛି ନାହିଁ, ଆପଣ 15ଟା ସେଣ୍ଟେନ୍ସ କହିବେ। କହିଲେ ମନେ ରଖିଥାନ୍ତୁ ଆପଣ ଇଂଲିଶ କେବେ ଯେତେବେଳେ ଯେମିତି ଆଜ୍ଞା ଭିଡ଼ିଓ ଦେଖୁଥିବେ, ଭିଡ଼ିଓ ଦେଖୁ ହିଁ ଥିବେ। ସେ ଭିଡ଼ିଓରୁ ସେ ନୋଟବୁକ୍ ଯିବ, ନୋଟବୁକ୍ରୁ ଭିଡ଼ିଓ ଆଗକୁ ଯିବ ନାହିଁ, ଆପଣଙ୍କୁ କହିବାକୁ ପଡ଼ିବ। କୁହନ୍ତୁ ଏବଂ ନିଜକୁ ଗ୍ରୋ କରନ୍ତୁ। ଛୋଟ ଭିଡ଼ିଓଟି ରଖିଲି, ପୁଣି ଆଉ ଗୋଟେ କାଲି ନୂଆ ଜିନିଷ ନେଇକି ଆସିବି, ଅପେକ୍ଷା କରିଥିବେ, ଆଉ କିଛି ନୂଆ ଶିଖିବା। ରହିଲି। ଏକୁଟିଆ ନ ଦେଇକି ସାଙ୍ଗମାନଙ୍କୁ ଟିକେ ବି କମେଣ୍ଟ ମାରିକି କୁହନ୍ତୁ, ଆସିବେ ସମସ୍ତେ ନା ଆଉ ହେଲା। ଚલો, all the best.
All.
If you like the video, please subscribe our channel and don't forget to click the bell icon so that you'll get notification.